ତାଳଚେର ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଓ ଭୂମିପୂଜନ। ତାଳଚେର ପୌରାଞ୍ଚଳରେ ଆଜି ବିଭିନ୍ନ ୱାର୍ଡରେ ନିର୍ମାଣ ହେବାକୁ ଥିବା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ 11ଟି ପ୍ରକଳ୍ପଗୁଡ଼ିକର ମାରାଥନ ଭାବେ ଶିଳାନ୍ୟାସ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ନେଇ ଆଚରଣ ବିଧି ଲାଗୁ ହୋଇଯିବାର ସମ୍ଭାବନା ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ଶିଳାନ୍ୟାସ ଓ ଭୂମିପୂଜନ କାର୍ଯ୍ୟ ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକଙ୍କ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଏ କାର୍ଯ୍ୟକ୍ରମ କରିଥିଲେ। ତାଳଚେରର ମୁଖ୍ୟ ଦ୍ୱାର ରାଜା ରାଜୁଡ଼ା ଅମଳରେ ନିର୍ମିତ ଫାଷ୍ଟ ଗେଟ୍କୁ ନୂତନ ରୂପରେଖ ଦେବା ପାଇଁ 30 ଲକ୍ଷ ଟଙ୍କା, ସୌଭାଗ୍ୟ ସାଗର ପୋଖରୀକୁ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି 3 ଲକ୍ଷ ଟଙ୍କା, ଚିତ୍ରକୂଟ ପୋଖରୀର ସୌନ୍ଦର୍ଯ୍ୟ ଓ ବୁଦ୍ଧି ସିଦ୍ଧି ବିନାୟକଙ୍କ ବିରାଟ ବିଗ୍ରହ ନିର୍ମାଣ ପାଇଁ ଭୂମିପୂଜନ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବ୍ରାହ୍ମଣ ସମାଜ, ତେଲି ସମାଜ, ଗୌଡ଼ ସମାଜ, ଚଷା ସମାଜଙ୍କ ବିଶ୍ରାମ ଗୃହ ପାଇଁ 40 ଲକ୍ଷ ଲେଖାଏଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଏହାର ଆଜି ଶିଳାନ୍ୟାସ କରାଯାଇଛି। ସେହିପରି ଶନି ମନ୍ଦିର ପାଇଁ 5 ଲକ୍ଷ, 6 ନମ୍ବର ୱାର୍ଡ ମଶାଣି ପୋଖରୀର ଉନ୍ନତିକରଣ ପାଇଁ 46 ଲକ୍ଷ ଟଙ୍କା, 11 ନମ୍ବର ୱାର୍ଡ ରାଣୀ ପାର୍କ ପୋଖରୀ ପାଇଁ 72 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମ ମଧ୍ୟରେ ତାଳଚେର ଫାଷ୍ଟ ଗେଟ୍ ସ୍ଥିତ ଚିତ୍ରକୂଟ ପୋଖରୀର ସୌନ୍ଦର୍ଯ୍ୟକରଣ ସହିତ ତାଳଚେରର ପ୍ରସିଦ୍ଧ ଲାଭ କରିଥିବା ଗଣେଶ ପୂଜାକୁ ମନେ ପକାଇବା ପାଇଁ ସେହି ପୋଖରୀ ମଧ୍ୟରେ ଏକ ବିରାଟ ଗଣେଶ ମୂର୍ତ୍ତି ସ୍ଥାପନ କରିବାର ଯୋଜନା ପ୍ରସ୍ତୁତ କରାଯାଇ ଏହାର ଆଜି ଭୂମିପୂଜନ ଶିଳାନ୍ୟାସ କରାଯାଇଛି। ତାଳଚେରର ଐତିହ୍ୟ ବହନ କରୁଥିବା ଅନନ୍ତରାମ ତଥା ଫାଷ୍ଟ ଗେଟ୍ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ନେଇ ସହରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ଅନ୍ୟ ଅଞ୍ଚଳରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଖ୍ୟ ଅତିଥି ଭାବେ ଫଳକରେ ନାମ ଥିଲା ସତ୍ତ୍ୱେ ଏହି ମାରାଥନ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ। ତେବେ ଆଜି ସକାଳ 9 ଘଟିକା ସମୟରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ନଗରପାଳ ପବିତ୍ର ଭୂତିଆ, ସମାଜସେବୀ ତଥା ତାଳଚେର ସିଦ୍ଧିବିନାୟକ କମିଟି ଓ ଯାଦବ ସମାନ କମିଟିର ସଭାପତି ବାନାମ୍ବର ଭୂତିଆ, ଉପନଗରପାଳ ଶୁଭସ୍ମିତା ପ୍ରଧାନ, ନିର୍ବାହୀ ଅଧିକାରୀ ବଲ ଦେହୁରୀ, ସମସ୍ତ ୱାର୍ଡ କାଉନସିଲର, ଦଳୀୟ କର୍ମକର୍ତ୍ତା, ଏସ୍ଏଚ୍ଜି ଗ୍ରୁପ ସଦସ୍ୟା, ବିଜୁ ଜନତା ଦଳର ଯୁବ ଛାତ୍ର କର୍ମୀମାନେ ଓ ସମର୍ଥକମାନଙ୍କ ସମେତ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଯୋଗଦେଇ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।